ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟାକାଣ୍ଡ ମାମଲା, ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତ ହେଲେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟ। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଲିଥିଲା ତଦନ୍ତ। ପୁରୀ ନୂଆନଈ ପଠାରେ ହୋଇଥିଲା ହତ୍ୟାକାଣ୍ଡ। ବଢ଼ିଲା କରୋନା, ଫେରିଲା କଟକଣା। ବଡ଼ଦିନ ଓ ନୂଆବର୍ଷ ପାଇଁ ଗାଇଡଲାଇନ୍ ଜାରି। ନୂଆବର୍ଷରେ ବଣଭୋଜି ଓ ଜିରୋ ନାଇଟ୍ ସେଲିବ୍ରେସନ ମନା। କେବଳ ଚର୍ଚ୍ଚରେ ପାଳନ ହେବ ବଡ଼ଦିନ। 50 ଜଣ ଲୋକଙ୍କୁ ଅନୁମତି। 3 ଲେୟାର ମାସ୍କ କିମ୍ବା N95 mask ପିନ୍ଧିବାକୁ ଡିଏମ୍ଇଟିଙ୍କ ପରାମର୍ଶ। କହିଲେ ପ୍ରସ୍ତୁତ ଅଛି ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର। କଳାହାଣ୍ଡିବାସୀଙ୍କ ଆସ୍ଥା ଓ ବିଶ୍ୱାସ ଜିତିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଥୁଆମୂଳ ରାମପୁରରେ ନିର୍ମାଣ ହେବ ମା ମାଣିକେଶ୍ୱରୀଙ୍କ ଭବ୍ୟ ମନ୍ଦିର। ଶିଳାନ୍ୟାସ କଲେ ନବୀନ। ମନ୍ଦିର ନିର୍ମାଣ ପାଇଁ ଭେଟି ଦେଲେ 2 କୋଟି ଟଙ୍କା। କୃତଜ୍ଞତା ଓ ଧନ୍ୟବାଦ ଜଣାଇଲେ ଜିଲ୍ଲାବାସୀ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। 10ରୁ 12 ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ଅନୁଦାନ ପ୍ରାପ୍ତ କଲେଜ ହୋଇପାରେ ସପ୍ତମ ବେତନ କମିଶନ ଦରମାଭୁକ୍ତ। ଭେଟେରିନାରୀ କ୍ୟାଡର ପୁନର୍ଗଠନ ଉପରେ ସମସ୍ତଙ୍କ ନଜର। ମହାମାରୀ ଭାଙ୍ଗିଛି ଆର୍ଥିକ ମେରୁଦଣ୍ଡ। ଉଠା ଦୋକାନୀଙ୍କ କଷ୍ଟ ବୁଝିଲେ ସରକାର। ମିଳିଲା 3000 ଟଙ୍କା ଲେଖାଏଁ ସହାୟତା। 1 ଲକ୍ଷରୁ ଅଧିକ ହେବେ ଉପକୃତ। ପୂର୍ବରୁ 2020 ମାର୍ଚ୍ଚ, 2021 ଜୁନରେ ଦୁଇଟି ପର୍ଯ୍ୟାୟରେ ମିଳିଥିଲା 6000 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ ଲକ୍ଷ୍ୟ ଜୀବିକା ସୁରକ୍ଷା, କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ। ନିର୍ବାଚନରେ ଓବିସିଙ୍କୁ ସଂରକ୍ଷଣ ପ୍ରସଙ୍ଗ। ପଞ୍ଚାୟତ ନିର୍ବାଚନରେ 40% ଓବିସିଙ୍କୁ ପ୍ରାର୍ଥୀ କରିବ ବିଜେଡି। ଆବଶ୍ୟକ ପଡ଼ିଲେ ବଢ଼ିପାରେ ସଂଖ୍ୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟର ଜବାବ ଦେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେପିରେ ସମାନ ବ୍ୟବସ୍ଥା କରିବାକୁ ଅପିଲ। ରାଜନୀତି ନକରି ପଛୁଆ ବର୍ଗଙ୍କୁ ଦିଅ ଅଧିକାର। ଟୋକନ ବ୍ୟବସ୍ଥା ଓ ଟେକ୍ନୋଲୋଜିରେ ରାଜ୍ୟରେ ସୁଚାରୁ ରୂପେ ଚାଲିଛି ଧାନ କିଣା। ଏପର୍ଯ୍ୟନ୍ତ ସଂଗ୍ରହ ହେଲାଣି 7,80,710 ମେଟ୍ରିକ୍ ଟନ୍ ଧାନ। 1,50,273 ଚାଷୀ ବିକିଛନ୍ତି ଧାନ। ପାଇଲଟ ପ୍ରକଳ୍ପ ଭାବେ କରାଯାଇଛି ସ୍ୟାଟେଲାଇଟ୍ ସର୍ଭେ। 26,000 ଭୂତ ଚାଷୀ ଚିହ୍ନଟ। ଅବ୍ୟବସ୍ଥା ଅଭିଯୋଗକୁ ଖଣ୍ଡନ କଲେ ମନ୍ତ୍ରୀ। ବିରଳ ପ୍ରତିଭାଧାରୀ କୁନି ଝିଅ ପାଠପଢ଼ା ସାଙ୍ଗକୁ ପହଁରାରେ କରୁଛି କମାଲ। 6 ବର୍ଷ ବୟସରୁ ଦକ୍ଷ ସନ୍ତରଣକାରୀ ସୁବର୍ଣ୍ଣପୁର ଜିଲ୍ଲା ବରିହାପଡ଼ା ଅର୍ପିତା ସେଠୀ। 10 ମିନିଟ୍ରେ ପାର କରୁଛି 300 ମିଟର ପୋଖରୀ। ନେଇନି ପ୍ରଶିକ୍ଷଣ, ବାପାଙ୍କଠାରୁ ଶିଖିଛି ପହଁରା। ବାପାଙ୍କ ଆଶା, ଝିଅ ରାଜ୍ୟ ପାଇଁ ଆଣିବ ଗୌରବ।